ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଏ ମନ ମାନେନାରେ ଦେଖିବାକୁ ପାଇବେ ଶତ୍ରୁର ହବ ପର୍ଦ୍ଦାଫାଶ। ହେଲେ ଲୀଲା ଆଉ ଭି ରୁମ୍ରେ ବସିଥିବେ। ଲୀଲା ତାଙ୍କ ବାବା ମାଙ୍କ ଫଟୋକୁ ଧରି କାନ୍ଦୁଥିବେ ଆଉ କହୁଥିବେ, ଏଭଳିକା ସିଚୁଏସନରେ ଆଜି ମୋତେ କିଏ ହେଲ୍ପ କରିବାକୁ ଆସିବ? ହେଲେ ଠିକ୍ ଏତିକି ବେଳେ ସାମ୍ନାରେ ପହଞ୍ଚିଯିବେ ପ୍ରେମ। ଆଉ ପ୍ରେମ କହିବେ ଯେ ଲୀଲାକୁ, ମୁଁ ଅଛି ନା ସବୁବେଳେ ତମ ସହିତ, ତମର ଢାଲ ହେଇକିରି ସବୁବେଳେ ତମ ସହିତ ଠିଆ ହେବାକୁ। ଆଉ ଲୀଲାକୁ ପ୍ରେମ ଗୋଟେ ଫୋନ୍ ଦେବେ ଆଉ କହିବେ ଯେ ନିଅ, ଇଏ ହେଉଛି ତମ ବାପାଙ୍କର ଶେଷ ସନ୍ତକ, ନିଅ ଆଉ ୟାକୁ ଦାୟିତ୍ୱରେ ରଖିବ। ହେଲେ ଲୀଲା ଯେତେବେଳେ ଫୋନ୍ଟା ଖୋଲି ଦେଖିବେ ତ ସେତେବେଳେ ତାଙ୍କ ବାପା ମାଙ୍କୁ କେମିତି ହତ୍ୟା କରାଯାଇଥିଲା ସେ ଭିଡ଼ିଓ କ୍ଲିପ୍ ସବୁ ସେ ଫୋନ୍ରେ ଥିବ। ଆଉ ଲୀଲା ସେସବୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ ଆଉ କହୁଥିବେ, ଇଏ ତ ସେଇ ଦିନର କଥା ଯୋଉଦିନ କି ମୋ ବାପା ମାଙ୍କର ଇଏ ହେଇଥିଲା, ମୋ ବାପା ମା ଦୁନିଆ ଛାଡ଼ି ଚାଲି ଯାଇଥିଲେ। ଆଉ ୟା ମାନେ ମୋ ବାପା ମାଙ୍କୁ କ'ଣ ହତ୍ୟା କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏବେ ସତରେ କ'ଣ ଆସିବ କି ଯିଏ ଲୀଲାଙ୍କର ବାପା ମାଙ୍କୁ ହତ୍ୟା କରିଥିଲା? ଉର୍ବଶୀ ଆଉ ଭୈରବଙ୍କର ସତ କ'ଣ ଘର ଲୋକ ସମସ୍ତଙ୍କ ସାମ୍ନାକୁ ଆସିବ କି? ନନ୍ଦିନୀ ଦେବୀ କ'ଣ ଏସବୁର ଠିକରେ ନ୍ୟାୟ କରିବେ କି ଫ୍ରେଣ୍ଡସ୍? ଲୀଲାଙ୍କ ବାପା ମାଙ୍କୁ, ଓମ୍ ହାଭେଲିର ଯିଏ ରାଜା ଥିଲେ, ଯିଏ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କୁ କ'ଣ ନ୍ୟାୟ ମିଳିବ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।